ଗୋଟେ ଛୋଟ ଆଇଲ୍ୟାଣ୍ଡ, ଯେଉଁଟାକି ନଦୀ ମଝିରେ ଗୋଟେ ପଥର ଅଛି, ତ ବହୁତ ବଡ଼ ପଥର। ତ ସେଠି ଆମର ଆଜି କ୍ୟାମ୍ପିଂଟା ହେବ। ପୁରା ଚାରିପଟାଙ୍କ ମହାନଦୀ, ଆଉ ଏପଟେ ରହିଲା ପାହାଡ଼, ସେପଟେ ରହିଲା ପୁରା ଘଞ୍ଚ ଜଙ୍ଗଲ ଏପଟେ ଅଛି। ପାହାଡ଼ ଉପରେ ବସି ପଥର ଉପରେ ଇପି, ଯେଉଁଟାକି ପଥର ଖିଆ ହେଉଛି ଦେଶୀ ଷ୍ଟାଇଲ୍ ପୁରା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜେନରିପ, ଆପଣ ଯାକ ଏକ ନ୍ୟୁ ବ୍ଲଗ୍କୁ। ଗାଇସ୍, ଯେମିତିକି ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଆଜି କ୍ୟାମ୍ପିଂ କରୁଛି। ତ ମୋର କ୍ୟାମ୍ପିଂ ହେଲାଣି କେତେ ଦିନ ହେଲାଣି ହେରି, କିନ୍ତୁ ଟିକେ ଟାଇମ୍ ଅଭାବରୁ କ୍ୟାମ୍ପିଂ କରିପାରୁନଥିଲି। ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ, ଆମ ଗାଁ ନଦୀ କୂଳରେ ବର୍ତ୍ତମାନ ଅଛି। ଫ୍ରଣ୍ଟରେ ବି ମାନେ ମସ୍ତ ଭିଉ ବି ଅଛି। ଆଉ ଆଗରେ ଗଲାଣି ହେରି, ଓମ୍ ଆଗରେ ପଳେଇଲାଣି। ମୁଁ ଟିକେ ଭିଡ଼ିଓ ବନେଇବି ବୋଲି ପଛରେ ହେଇଗଲି। ତ ବର୍ତ୍ତମାନ ଯିବା, ଆଜିର କ୍ୟାମ୍ପିଂ ଆରମ୍ଭ କରିବା। ଆଜି କେମିତି କ'ଣ କରୁଛୁ, କ'ଣ ବନେଇବୁ, ତ ଟୋଟାଲ ଭିଡ଼ିଓରେ ଟୋଟାଲ ରହନ୍ତୁ, ଦେଖିପାରିବେ। ଆଉ ବହୁତ ମସ୍ତି ବି ଆଜି ହେବ। ଯେମିତିକି ଆମେ ଆସିଛୁ ଟୋଟାଲ 2 ଜଣ, ଓମ୍ ଆସିଛି, ମୁଁ ଆସିଛି, ଆଉ ଆମ ଷ୍ଟାଫ୍ ଗୋଷ୍ଠୀ ଯେଉଁ କହନ୍ତି, ଗତ ଗୋଷ୍ଠୀ ଆମର କିଏ ଆସିଲେନି, ସମସ୍ତଙ୍କର କାମ ରହିଗଲା। ତ ସେଥିପାଇଁ ଆମେ 2 ଜଣ ଆସିଛୁ। ତ ଯିବା ବର୍ତ୍ତମାନ। ଆଗରେ ବି ଓମ୍ ମୋତେ ଅପେକ୍ଷା କରି ବସିଛି ସେଠି ଠିଆ ହେଇଛି। ଆରେ ଓ, ମୁଁ ପକେଇ ଦେଇଛି କଣ ରେ? ଏ ଭାଇ, ପକେଇ ଦେଇଛି ତଳେ। ଗୋଟେ କି ଧରିପାରୁନୁ ନା କଣ? ଦେଖିପାରୁଥିବେ, ତାକୁ କହିଥିଲି ଧରି ଧରି ବାଗେଇ ଯିବୁ। କାଠ ଆଣିକି ଆସିଥିଲୁ, କାହିଁକିନା ଓଦା ଅଛି ନା ଜଙ୍ଗଲ, ତ ସେଥିପାଇଁ ଘରୁ କାଠ ଆଣିକି ଆସିଥିଲୁ। ହଉ ଚାଲ। ଶୀତ ଟିକେ ଜୋର ଲାଗୁଛି, ନାକ ନାଲି ପଡ଼ିଗଲାଣି। ବେଗି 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 ବେଗି। ଯେମିତି ସେଠି କ୍ୟାମ୍ପିଂ କରିବୁ, ସେଠି ପହଞ୍ଚି ଯାଇଛୁ। ତ ଆଜି ଗୋଟେ ମସ୍ତ ଜାଗାରେ କ୍ୟାମ୍ପିଂ ହେବ। ଯେମିତି ଦେଖିପାରୁଥିବେ, ଏଇଟା ହେଲା ବାଲିଟା, ଉପରେ ପର୍ବତ ଅଛି, ସେପଟେ ବି ପୁରା ଘଞ୍ଚ ଜଙ୍ଗଲ ଅଛି। ଗୋଟେ ମିନିଟ୍, ଖାଲି ବ୍ୟାଗଟା ଥୋଇଦିଏ, କଥା ହେବା। ଦେଖିପାରୁଥିବେ, ସେ ଗଲା ତାର ସାଇକେଲ ଆଣିକି ଆସିବ। ଆଉ ଦେଖିପାରୁଥିବେ, ଫ୍ରଣ୍ଟରେ ପାହାଡ଼, ସେପଟେ ମହାନଦୀ, ଏପଟେ ବି ରହିଲା ଆମ ଗାଁ ପଟ ସେଠି ରହିଲା, ତ ସେପଟେ ରହିଲା ଭଟ୍ଟାରିକା। ତ ଆମେ ବର୍ତ୍ତମାନ ଦେଖାଯାଉଛି ପଥର ଗୋଟେ। ତ ଆମର ଆଜିର ପ୍ଲାନ୍ ଅଛି ସେଇଠିକି ଯିବୁ, ସେଠି ଭୋଜି ହେବ। ଭୋଜି ମାନେ ହାଲକା ଫୁଲକା ଟିକେ ଇପି ଆଣିଛୁ, ତ ଇପି କରିବୁ। ତ ଏଠି କ୍ୟାମ୍ପିଂଟା ପଡ଼ିବ, ମସ୍ତ ବି ଲାଗିବ, କାହିଁକିନା ଗୋଟେ ନଦୀ ମଝିରେ ଗୋଟେ ଛୋଟ ଯେଉଁ କହନ୍ତି ପଥର ଆଇଲ୍ୟାଣ୍ଡ, ତ ସେଇ ଟାଇପ୍ର ଅଛି ଏଇଠି, ସେଠି ହିଁ କରାହେବ। ଦେଖିପାରୁଥିବେ, ଚାଲ। ବର୍ତ୍ତମାନ ପୁରା କ୍ୟାମ୍ପିଂ ରେଡ଼ି ହେଇଯାଇଛି, ଯେମିତି ଦେଖିପାରୁଥିବେ। ପୁରା ଚାରିପଟାଙ୍କ ପୁରା ଟିକେ ସାଇଜ୍ କରିଦେଇଛୁ। ଆଉ ଦେଖିପାରୁଥିବେ, ସାଇଡ଼୍ ଦେଖାଉଛି ଆପଣଙ୍କୁ, କ୍ୟାମ୍ପିଂ ପୁରା ରେଡ଼ି ହେଇକି ଅଛି। କ୍ୟାମ୍ପିଂ ରେଡ଼ି। ଆଉ ଏଠି ସବୁ ଯେଉଁ ଲକ୍ ଗୁରା ଯେଉଁ ସେଟା ସବୁ ଲଗା ହେଇଛି, କାହିଁକିନା ଯେହେତୁ ପବନ ଯଦି ହେବ ତ ଏଇଟା ହଲିବ, ସେଥିପାଇଁ ସବୁ ଲଗା ହେଇଯାଇଛି। ଆଉ ଖୋଲ ଖୋଲା। ଓହୋ, ଦେଖିପାରୁଥିବେ, ବର୍ତ୍ତମାନ କ୍ୟାମ୍ପିଂ ଭିତରେ ବର୍ତ୍ତମାନ ରହିଲି, ପୁରା ମସ୍ତ ହେଇଗଲା, କିନ୍ତୁ ବାଲି ଫାଲି ଟିକେ ବସିଯାଇଛି ଭିତରେ।
ପୁରା ରେଡ଼ି ଆଉ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know.
ପାଣି ପ୍ରବଳ ଜୋରେ ଗାଡ଼ି।
Almost all my energy. It's getting hard to talk to you, and I'm the only one who speaks.
ଏଇଟା ଦେଖାଯିବ ତ।
ଏଇ ଚଢି ପଡ଼ିବ ମୋର।
समझ रहे हो? समझ रहे हो आप? समझ रहे हो ना?
ଚାଲ, ଆଉ ଆଣିକି ଆସ। ଆଉ କଣ ଅଛି?
ଆଉ ଅଛି।
ମାନେ ଏଇ ଖଣ୍ଡ ଟିକେ ଅଧିକ ପାଣି ଅଛି, ସେଠୁ ଠିଆ ହେଇକି ଯଦି ଡେଇଁକି ଧରିବ ଏଟା ତ ହବ, ନହେଲେ ଯଦି ଏଠି ରହିବ ପ୍ରବଳ ପାଣି। ଆଉ ଇଆଡ଼େ ତ ମାନେ ସୁଅ ବହୁତ ଜୋରେ ହେଉଛି, ଦେଖିପାରୁଥିବେ। ଏପଟେ ସୁଅ ହେଉଥିବ ଆଉ ବହୁତ ପାଣି ଏପଟେ ଅଛି। ଆଉ ଯଦି ଏପଟେ ଖସିଲା ମାନେ ସିଆଡ଼େ ଭାସିକି ଯିବ। ଆଉ ଭୁଲ ଏପଟେ ଯଦି ଆସିବ, ମିନିମମ୍ ମୋତେ ଲାଗୁଛି 2 ମୁଣ୍ଡ ପରେ ପାଣି ହେବ, ମାନେ ପ୍ରବଳ ପାଣି ଏପଟ ସାଇଡ଼୍ରେ ଅଛି। ଆଉ ଦେଖିପାରୁଥିବେ ଆମ କ୍ୟାମ୍ପିଂଟା ଫ୍ରଣ୍ଟରେ ଲାଗିଛି। ବର୍ତ୍ତମାନ ମୁଁ ଅଛି ଏଠି, ଦେଖିପାରୁଥିବେ ଗୋଟେ ଯେଉଁ କହନ୍ତି ପଥର, ବଡ଼ ପଥର ଗୋଟେ। ଆଉ ଜିନିଷ ଆଉ ବାକି ତ ସାମାନ ଆଣିକି ଆସିଲା ବର୍ତ୍ତମାନ ବିଭୁ। କେମିତି ଲାଗୁଛି ଶୀତଟା?
ଶୀତଟା ଅଗଲା ପ୍ରକାରେ।
ଦିଅ ମୋବାଇଲଟା ଦିଅ। ଆସ, ଚଢ଼ି ଆସ। ଧର ଧର ଧର, ହାତ ଧର। ଏ ପଡ଼ିବୁ ପଡ଼ିବୁ। ରହ ରହ। ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ।
ଆଜ୍ଞା, ଭିଡ଼ିଓ ଅଛି କରିବୁ କାନ୍ଦି କହିଲି।
ମାନେ ଏତେ କଷ୍ଟରେ ଆମେ ଆଇଛୁ, ମାନେ ଥଣ୍ଡା ବହୁତ ଯେ ନାକ ସମସ୍ତ ହେଲାଣି। ତା କହିଲି ସବୁ ଜିନିଷ ଆଣିକି ଆଇଛୁ। ହଁ, ବର୍ତ୍ତମାନ ଦେଖିଲେ ଆସିକି ସେପଟେ ପୁରା ରଖିଦେଇଛି, କାଠ ରଖିକି ଆଇଛି। ବର୍ତ୍ତମାନ ମୁଁ ଯିବାକୁ ପଡ଼ିବ। ତାକୁ ତୁ ଯା, ଯେ ମଙ୍ଗୁନି ଟୋଟାଲ ସିଏ। ଏ ତୁ ଯା, ଯାଉନି ବେ।
ଅଗଲା ବଗରା ଶୀତ ହଉଛି, ତୁ ଆଗ ତଳେ ଯା।
ତୁ ମୋଟର ଶୀତ ହବ।
ତୁ ଯାଇକି ଆସେ, ତାପରେ ମୁଁ ଯିବି।
ଛାଡ଼, ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ପୁଣି। ଟିକେ ଶୀତ ବୋପାଲ ମାନେ ଏତେ ଜୋର ହେଉଛି, ଅନ୍ଧାର ପୁରା। ଚାଲ ତ।
କେତେ ଶୀତ ହଉଛି ଟିକେ ଦେଖିବା। ଯା ଯା, ଦେଖିକି ଯା, ମୁହଁ ମାରିକି ତଳେ ପଡ଼ିବୁ। ଆସ୍ତେ କି ଆସ୍ତେ ଆସ୍ତେ ଆସ୍ତେ। ହଉନି, ଖସଉଛି।
ଓହ୍ଲିଛି ବୋଲି ଅଛି, ନହେଲେ ବସିବାନି। ଏଇଠି ଅଛି ବହୁତ ପାଣିରେ, ପଥର ଅଛି, ଚଳୁଛି।
ହଉ, ତଳକୁ ଟିକେ ହାତଟା ଦଉନ, ହାତଟା ଦେ, ହାତଟା ଦେଇକି ଯା, ହାତଟା ଦେଇକି ଯା।
ନାଇଁ, ହାତ ଏଇଠି ନା ଖାଇଟା ଏଠି ବୁଲିକି ଯିବାକୁ ପଡ଼ିବ।
ସେପଟେ କାଠ ଅଛି, ଏଇପଟେ ପଛପଟେ ସେ ଯାଉଛି ଧରିକି ଆସିବ ଭାଇ। ଦେଖନ୍ତୁ, ଶୀତରେ ଥରୁଥିଲି।
କେମିତି ଥଣ୍ଡାଟା ଲାଗୁଛି ଟିକେ ଅନୁଭବ କରେ। ପେଟେ ପଡ଼ିଛି।
ବହୁତ ଜୋରେ। ବର୍ତ୍ତମାନ ପୁଣି ପ୍ଲାନିଂ ଚେଞ୍ଜ ହେଲା। ବର୍ତ୍ତମାନ ବାହାରିଲୁ ପୁଣି ସେପଟେ ପ୍ଲାନିଂ ହେବ ଭୋଜିଟା, କାହିଁକିନା ମାନେ ଏତେ ଜୋରେ ପବନ ଏଠି ହେଉଛି, ଏଠି ଆଉ ଚୁଲି ଲାଗୁଛି ଟୋଟାଲ୍ ଚଳିବନି। ହଁ, ବର୍ତ୍ତମାନ ଯାଉଛୁ ଭାରି ସେଠି ଚୁଲି କରିକି ସେଠି ତାର ଟୋଟାଲ ଇପିଟା ଆରମ୍ଭ କରିବୁ। ତାର ଇପି ସରିଲା ପରେ ଏଠି କିନ୍ତୁ ବସିକି ଖାଇବୁ। ଆଉ କିନ୍ତୁ ବର୍ତ୍ତମାନ ଯିବାକୁ ପଡ଼ିବ ସେପଟକୁ। ମାନେ ଏତେ କଷ୍ଟରେ ଆସିଥିଲୁ ଓଦା ଓଦା ହେଇକି, ପୁଣି ବର୍ତ୍ତମାନ ଯିବାକୁ ପଡ଼ିବ। ବହୁତ କଷ୍ଟ ଲାଗୁଛି ମୋତେ। ଚାଲ, ବର୍ତ୍ତମାନ କ୍ୟାମ୍ପିଂ ଏଠି ରହିଲା, ଏଇ ସାଇଡ଼୍ରେ ଆମର ପ୍ରସ୍ତୁତି ଚାଲିଲା। ବର୍ତ୍ତମାନ ନିଆଁ ଲଗା ଷ୍ଟାର୍ଟ। ବର୍ତ୍ତମାନ ନିଆଁ ଲାଗିଲା, ଇପି ବର୍ତ୍ତମାନ ବସିଲା। ଇପି ବର୍ତ୍ତମାନ ବସିନି, କିନ୍ତୁ ପାଣିଟା ବସିଯାଇଛି, ଇପି ପଡ଼ିବ। କିନ୍ତୁ ଏଇଟା ଦେଖନ୍ତୁ ଭଦ୍ର ବ୍ୟକ୍ତିଙ୍କି, ମାନେ ଡାକିଲିଣି ଏତେବେଳୁ ଆ ଯିବା ଆ ଯିବା, ମାନେ ଟୋଟାଲ ଆସିଲାନି। ରନିଂ ଫନିଂ ସାରିକି ବର୍ତ୍ତମାନ ଆଉଛି, ପୁଣି କହୁଛି ଯିବ ହରି ବୋଲି। କ'ଣ ଯିବୁ କିରେ? ଘର କାମ କ'ଣ ତୁ କରୁଛୁ କି? ହଁ ନା କ'ଣ?
କିଣିବାକୁ ପଡ଼ିବ।
ପୁଣି କହୁଛି ଯିବ ହରି, କିନ୍ତୁ ତାକୁ ଛଡ଼ା ହବନି। ବନ୍ଧ ଭିତରେ ପଡ଼ା ପକା ହବ ତାକୁ, ତାକୁ ଛଡ଼ା ହବନି। ଆଉ କିନ୍ତୁ ଦେଖିପାରୁଥିବେ ଏଟା ଅଣ୍ଡାଟା। ଏପଟେ ଆଣେ, ଏପଟେ ଆଣେ। ଏତେ କଷ୍ଟ ଲଗେଇଛୁ, ମାନେ ହଇରାଣ, ମାନେ କଷ୍ଟ ମଷ୍ଟ ପୁରା ଲାଗିଲା ଏ ନିଆଁଟା। ଆଉ ମାନେ ଯେତେବେଳକୁ ପବନ ହଉଛି ଏଟା ଲାଗିବାର ନାହିଁ, ମାନେ କଷ୍ଟ ମଷ୍ଟ ଲାଗିଦେଲି। ଇପି ପଇଲା ବର୍ତ୍ତମାନ। ଭାଇ, କି ପଥର କିରେ? ଗୋଟା ଡାହାକିଣି ପାଇଲା ଆମ ଗୋଟା।
ରଖିଦେ, ରଖିଦେ, ରଟା ମସଲା ଛିଡ଼ା।
ମସଲା ଏଇନା
ଶୀତ ଚିରି ପାରୁନି। ସେ କଣ ଚିରି ପାରୁନା କ'ଣ ଆରେ? ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା ମତେ ହେଇଗଲାଣି ପୁରା, ନାକ ସଁ ସଁ ହେଇଗଲାଣି ମୁଁ। ଯେମିତି ବର୍ତ୍ତମାନ ଇପି ସଇଲା, କ୍ୟାମ୍ପିଂ ଟିକେ ଭଙ୍ଗା ଭଙ୍ଗି ଚାଲିଛି, କାଢ଼ାକାଢ଼ି ଚାଲିଛି। ବର୍ତ୍ତମାନ ମୁଁ ଯାଉଛି ଟିକେ ପତ୍ର କଲେକ୍ସନରେ, କାହିଁକିନା ଆଇଲା ଆସିକି ମନେ ନାହିଁ କିଛି ଠୁଙ୍ଗା ଫୁଙ୍ଗା ଆଣିବାକୁ। ପୁଣି ଏମିତିରେ ବି ଆମେ ଠୁଙ୍ଗା ଫୁଙ୍ଗା ଆଣିକି ଆସୁନୁ ବାହାର, କାହିଁକିନା ଟିକେ ଆମେ ଦେଶୀ ଷ୍ଟାଇଲରେ ଖାଉଛୁ ନା, ସେଥିପାଇଁ ପତ୍ର ଦେଶୀ ଜିନିଷରେ ଆମେ ଖାଉଛୁ। ତ ଯାଉଛି ସେଠିକି ଯିବି, ପତ୍ର ଆଣିକି ଆସିବି। ଆଉ ଏମିତିକି ଆହୁରି ରହିଥାନ୍ତୁ, ଆହୁରି କିଛି ସମୟ ରହିଥାନ୍ତୁ, କିନ୍ତୁ ମୋର ଟିକେ ଘରେ କାମ ଅଛି, କାହିଁକିନା ଘରୁ ଫୋନ୍ ଆଇଲାଣି। ତାପରେ ଓମ୍କୁ ଡାକିବାକୁ ସିଧରା ହେଇଛି, ତ ତାଙ୍କ ଘରେ କ'ଣ କାମ ଅଛି, ତ ସେଥିପାଇଁ ଓମ୍ ବି ପଳେଇବ। ଆଉ ମୋର ବି ଟିକେ କାମ ଅଛି, ମାମା ମୋତେ ଫୋନ୍ କରିଥିଲା, ତ ମୁଁ ବି ଯିବି ହେରି। ତ ସେଥିପାଇଁ ବର୍ତ୍ତମାନ ଇପିଟା ଖାଇଦେବୁ, ଆଉ ହବ ଯଦି ଅଣ୍ଡାଟା ଆମଲେଟ୍ କରିଦେଇକି ତାପରେ ଯିବୁ। ଆଉ ବର୍ତ୍ତମାନ ପହଞ୍ଚିଗଲିଣି, ଦେଖୁଛି କେଉଁଠି କ'ଣ ପତ୍ର ନେବି। ଭାଇ, କେତେ ଉଚ୍ଚାରେ ହେଇଛି ପତ୍ର ଗୁରା, ସେଠି ଯାଇକି ହେଇଛି। ପୁରା ଘଞ୍ଚରେ ପଶିକି ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଏତିକି ଟୋଟାଲ ପତ୍ର କଲେକ୍ସନ୍ କରିଦେଇଛି ଗଛ ଏଇଠି। ବର୍ତ୍ତମାନ ଯିବା ତଳକୁ। ସେଠି ତାଙ୍କର କ୍ୟାମ୍ପିଂ ଗୋଟା କାଢ଼ି ସାରିଲେଣି। ଦେଖିପାରୁଥିବେ, କ୍ୟାମ୍ପିଂ ନାହିଁ, ପୁରା କଢ଼ା ସରିଲାଣି। ଆରେ ମୁଁ ଯିବି, ତାର ଗଲା ପରେ ଯିବା ପଥର ଉପରକୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଭିଡ଼ିଓଟାକୁ ଅଫ୍ କରି ଘରକୁ ଚାଲିବା। ରେ ଭିଡ଼ିଓଟା ଏଇଟା ଭାଙ୍ଗିଗଲା, ଯେମିତିକି ଲଗ୍ନ ଏଇଟା କାଢ଼ୁଥିଲି ପୁରା ଏଇଟା ଭାଙ୍ଗିଗଲା, ଦୁଇ ଖଣ୍ଡ ହେଇଗଲା। ଆଉ ଏଇଟା ଭାଙ୍ଗିଗଲା। ମାନେ କେତେ ଦିନ ଥିଲା ମୋର ଏଇଟା ପୁରା, ଯେମିତି ଡ୍ରୋନ୍ ବି ନେଉଥିଲି ଏଇଟାକୁ। ମାନେ କେତେ ଫୁଟ, 6 ଫୁଟ ଗୋଟେ ହବ ଏଇଟା, ମାନେ ପୁରା ହାଇଟ୍ କଲେ 6 ଫୁଟ। ମାନେ ଏଇଟା ଭାଙ୍ଗିଗଲା, ମାନେ ଦୁଃଖ ଲାଗୁଛି। ମାନେ କେତେ ଦିନ ଥିଲା ଏଇଟା, ଗଲା। ଆଉ ଛାଡ଼, ଯାହା ହବାର ଥିବ ହବ। ଧର।
ମୁଁ ଭାଙ୍ଗିଦେଲି।
ନାଇଁ ରେ।
ଧର ଧର, କଣ କରିବା?
ସବୁ ତ ଗଲା, ମାନେ କ୍ୟାମ୍ପଟା କ୍ୟାମ୍ପ ଭଳିଆ।
ବର୍ତ୍ତମାନ ଯିବା
ତେଲ ଫେଲ ସବୁ।
ନଦୀ ମଝିକି। ଏତିକି ଧରିଛି ହାତରେ ଇପିଟା, ତାହେଲେ ଯିବା। ଆଉ କିନ୍ତୁ ବର୍ତ୍ତମାନ ମୁଁ ଏକା ଅଛି, କାହିଁକିନା ସେମାନେ କିଏ ଯିବେନି, ତାଙ୍କୁ ବହୁତ ଜୋର ଶୀତ ଲାଗୁଛି। ମୁଁ କିନ୍ତୁ ଯିବି। ଲାଇଫ୍ରେ ଏନ୍ଜୟ ମୋତେ କରିବାର ଅଛି, ଯିବାକୁ ପଡ଼ିବ। କଷ୍ଟ ପଡ଼ୁଅଛି, ଶୀତ ଲାଗୁ, କିନ୍ତୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ପାହାଡ଼ ଉପରେ ବସି, ପଥର ଉପରେ ଇପି, ଯେଉଁଟାକି ପଥରରେ ଖିଆ ହେଉଛି ଦେଶୀ ଷ୍ଟାଇଲ୍ ପୁରା। ଏଇଟା ଓମ୍ ବନେଇଛି ପିଠା। ମସ୍ତ ଟେଷ୍ଟ। ଓମ୍ ବଢ଼ିଆ ବନେଇଛି ରେ ଓମ୍। ଖାଇବା ସଇଲା, କିନ୍ତୁ କ'ଣ କରିବା, ଅଣ୍ଡା ତ କରି ହେଲାନି, କାହିଁକିନା ଟାଇମ୍ ଟିକେ ଲେଟ୍ ହେଇଗଲା। ଓମ୍କୁ ଘରେ ଡାକିଲେଣି, ତ ଅଣ୍ଡାଟା ବର୍ତ୍ତମାନ ଘରକୁ ପୁଣି ନେଇକି ଯିବୁ। ଆଉ ଲାଇଫ୍ରେ ମାନେ ଏମିତିଆ ମଜା ମାନେ ଅଲଗା ପ୍ରକାର ଲାଗିବ। ମାନେ ଲୋକମାନେ ବୁଲୁଛନ୍ତି ଭୁବନେଶ୍ୱର, କଟକ, ମାନେ ସବୁ ବୁଲାବୁଲି କରୁଛନ୍ତି। ଲୋକ ଯାଉଛନ୍ତି, ବାହାର ଯାଉଛନ୍ତି, ଆଜି ମୁଭି, କାଲି ବାହାର ଯାଉଛନ୍ତି, ଏମିତି ହିଁ ସବୁ ମାନେ ତାଙ୍କର ଲାଇଫ୍ ସବୁ ଏମିତି ଏନ୍ଜୟ କରୁଛନ୍ତି। କିନ୍ତୁ ଆମକୁ ସେଇ ଟାଇପ୍ର ଦରକାର ନାହିଁ। ଆମକୁ ଏମିତି ହିଁ ଦରକାର ଏନ୍ଜୟଟା, ପୁରା ଦେଶୀ ଲାଇଫ୍, ପୁରା ପାହାଡ଼ ପର୍ବତ, ନ୍ୟାଚୁରାଲ୍ ଜାଗା, ଏମିତି ହିଁ ଆମକୁ ଦରକାର ମଜା। ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଅଫ୍ କଲି। ଆଉ ଆମେମାନେ କେମିତି ଏନ୍ଜୟ କରୁଛୁ, ଆପଣ ନିହାତି କମେଣ୍ଟ କରନ୍ତୁ। ଦେଶୀ ଚାଲି ପୁରା। ଆଉ ବର୍ତ୍ତମାନ ଭିଡ଼ିଓ ଅଫ୍ କଲି। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ କରୁ କରୁ ଆଗ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
ଚାଲୁ ଚାଲୁ ସଂସ୍ଥା ଚାଲୁ।